ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଜାଣିବା ଓଡ଼ିଆ ସାବିତ୍ରୀ ବ୍ରତର କିଛି ନୀତି ନିୟମ। ସାବିତ୍ରୀ ବ୍ରତରେ କ'ଣ ଖାଇବା, କ'ଣ ନ ଖାଇବା, ଗର୍ଭବତୀ ସ୍ତ୍ରୀମାନେ ସାବିତ୍ରୀ ବ୍ରତ କରିପାରିବେ କି ନାହିଁ, ନୂଆ ବିବାହିତ ସ୍ତ୍ରୀମାନେ ସାବିତ୍ରୀ ବ୍ରତ କେବେ କରିବେ, ଏହି ବିଷୟରେ କିଛି ଆମେ ଜାଣିବା। ଭିଡ଼ିଓଟି ନିଶ୍ଚିନ୍ତ ପୁରା ଦେଖିବେ। ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜୟ ମା ସାବିତ୍ରୀ ବୋଲି ଲେଖିବେ। ସାବିତ୍ରୀ ବ୍ରତର 2 ଦିନ ପୂର୍ବରୁ ପ୍ରତ୍ୟେକ ସଧବା ନାରୀମାନେ ଅଳଙ୍କାର ଗହଣାକୁ ବଦଳେଇ ପିନ୍ଧିବା ଉଚିତ। ମାନେ ତୁମେ 2 ଦିନ ଆଗରୁ, ସାବିତ୍ରୀ ବ୍ରତ ଯେଉଁଦିନ ଥିବ ତା 2 ଦିନ ଆଗରୁ ଅଳଙ୍କାର ସବୁ ଗହଣାକୁ ବଦଳେଇ ପିନ୍ଧିବେ। ମାନେ ଯେ ପୁରୁଣା ଗୁଡ଼ା ପିନ୍ଧିଥିବେ ଖୋଲିକି ନୂଆ ପିନ୍ଧିବେ। କାହିଁକିନା ସାବିତ୍ରୀ ଅମାବାସ୍ୟା ଦିନ ଶରୀରରୁ କୌଣସି ଅଳଙ୍କାର ଉତାରି ପିନ୍ଧିବା ଉଚିତ ନୁହେଁ। ମାନେ ସାବିତ୍ରୀ ବ୍ରତ ଦିନ ତୁମେ କହିବ ମୁଁ ପୁରୁଣା ପିନ୍ଧିଛି, ସାବିତ୍ରୀ ବ୍ରତ ଦିନ ଖୋଲିକି ନୂଆ ପିନ୍ଧିବେ, ସେମିତି କରିବେ ନାହିଁ। 2 ଦିନ ପୂର୍ବରୁ ସେଇଟା ବଦଳାଇ ପିନ୍ଧିବେ। ବ୍ରତ ପାଇଁ ପୂଜା ପାଇଁ ଯାହା ସବୁ ଶାଢ଼ୀ, ଚୁଡ଼ି, ସିଙ୍ଗାର ଜିନିଷ ଆବଶ୍ୟକ ତାହାକୁ ବ୍ରତର ପୂର୍ବ ଦିନଠାରୁ ସଜାଡ଼ି ରଖିବା ଉଚିତ। କେବଳ ବ୍ରତ ଦିନ ଫୁଲ, ଦୁବ, ଆମ୍ବପତ୍ର, ଫଳ ମୂଳ ଆଣିବା ଉଚିତ। ସାବିତ୍ରୀ ବ୍ରତ ପାଇଁ ଶାଢ଼ୀ, ଚୁଡ଼ି, ଶଙ୍ଖା, ଅଳତା, ସିନ୍ଦୁର, ଟିକିଲି ସବୁ ନାଲି ରଙ୍ଗର ହେଲେ ଅଧିକ ଶୁଭ। କାହିଁକିନା ମା ସାବିତ୍ରୀଙ୍କୁ ନାଲି ରଙ୍ଗ ଅଧିକ ପ୍ରିୟ। ତା ସହିତ ଜଣେ ସଧବା ନାରୀକୁ ନାଲି ରଙ୍ଗର ସବୁ ଜିନିଷ ପୂଜା କରିବା ଅଧିକ ଶୁଭ। ତ ଆପଣ ନାଲି ରଙ୍ଗର ସବୁ ପୂଜା କରିବେ, ପିନ୍ଧିବେ, ତ ଆପଣ ପାଇଁ ଶୁଭ। ବ୍ରତ ପୂଜା ସରିବା ପରେ ପ୍ରଥମେ ପୂଜା କରି ଆଣିଥିବା ଶାଢ଼ୀ, ଶଙ୍ଖା, ସିନ୍ଦୁର ବ୍ରତ ପିନ୍ଧି ସଜେଇ ହୋଇ ପରିବାରଙ୍କୁ, ଗୁରୁଜନ ଏବଂ ସ୍ୱାମୀଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେବା ଉଚିତ। ସାବିତ୍ରୀ ବ୍ରତ ଦିନ ସ୍ୱାମୀ ଯଦି ନିଜେ ଶଙ୍ଖା ସିନ୍ଦୁର ପିନ୍ଧାଇ ଦେଲେ ଭଲ। ତାହା ସହିତ ସ୍ୱାମୀ ପୂଜା ସରିବା ପରେ ସ୍ତ୍ରୀଙ୍କୁ ଭୋଗ ନିଜ ହାତରେ ଖୁଆଇ ଦେଇ ତାଙ୍କ ବ୍ରତ ଭାଙ୍ଗିବା ଉଚିତ ଏବଂ ସ୍ତ୍ରୀଙ୍କୁ ଆଶୀର୍ବାଦ ଦେବା ଉଚିତ। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ କମେଣ୍ଟରେ ଜୟ ମା ସାବିତ୍ରୀ ଲେଖିବେ। ବ୍ରତ ଦିନ କାହାକୁ ଗାଳି କରିବେ ନାହିଁ, କାହାକୁ ମିଛ କହିବେ ନାହିଁ, ସ୍ୱାମୀ, ଶାଶୁ, ଶ୍ୱଶୁରଙ୍କ ସହିତ ଝଗଡ଼ା କରିବେ ନାହିଁ। ବ୍ରତ ଦିନ ଲୁଚେଇକି କିଛି ବାହାରର ଖାଦ୍ୟ କିମ୍ବା ଅଖାଦ୍ୟ ଖାଇବେ ନାହିଁ କି ସ୍ୱାମୀ ସ୍ତ୍ରୀ ସଙ୍ଗ କରିବେ ନାହିଁ। ମାନେ ତ ବାହାରେ ଯେଉଁ ସବୁ ମଗେଇକି ଖାଇଦିଅନ୍ତି ଲୁଚେଇକି ବ୍ରତ ଦିନ, ସେ ଜମାରୁ କରିବେ ନାହିଁ। ବ୍ରତ ଦିନ ଫଳ ଆହାର କରିବା ଉଚିତ। ଏହି ବ୍ରତରେ ରନ୍ଧା ଖାଦ୍ୟ, ଆମିଷ ଖାଦ୍ୟ, ପିଆଜ ରସୁଣ ବ୍ୟବହାର, ବାହାରର ପକେଟ୍ ଖାଦ୍ୟ ଇତ୍ୟାଦି ଖାଇବେ ନାହିଁ। ଏହି ଦିନ କେବଳ ଗଜାମୁଗ, ପନିର, ଫଳ, ପଇଡ଼ ପାଣି, ଲେମ୍ବୁ, ମିଶ୍ରି ପାଣି ଇତ୍ୟାଦି ପିଇ ବ୍ରତ ରଖିପାରିବେ। ଏହି ସାବିତ୍ରୀ ବ୍ରତରେ ବ୍ରତ ନିହାତି ପୂଜା କରିବା ଉଚିତ। ଉଭୟ ହଳଦିଆ ଏବଂ ନାଲି ରଙ୍ଗର ବ୍ରତକୁ ଏହି ସାବିତ୍ରୀ ବ୍ରତରେ ପୂଜା କରାଯାଏ। ସାବିତ୍ରୀ ବ୍ରତକୁ ଡାହାଣ ହାତରେ ପିନ୍ଧିବା ଉଚିତ। ତ ଏହି ପୂଜାରେ ଦୁଇଟା କଲର୍ ବ୍ରତ ଥାଏ, ଗୋଟେ ନାଲି କଲର୍ରେ ଆଉ ଗୋଟେ ହଳଦିଆ କଲର୍। ସେ ଦୁଇଟା ଯାକ ପୂଜା କରିବା ଉଚିତ। ପୂଜା କରିଥିବା ବ୍ରତରେ 7ଟି ଗଣ୍ଠି ପକାଯାଏ ଏବଂ ହଳଦୀ ପାଣିରେ ବୁଡ଼େଇ ଫୁଲ ଦୁବ ସହିତ ଏହି ବ୍ରତକୁ ଡାହାଣ ହାତରେ ଧାରଣ କରିବା ଉଚିତ। ବ୍ରତ ଦିନ କଳା ରଙ୍ଗ, ନୀଳ ରଙ୍ଗର, ସମ୍ପୂର୍ଣ୍ଣ ଧଳା ରଙ୍ଗର ଶାଢ଼ୀ ପୂଜା କରିବା ଉଚିତ ନୁହେଁ। ଏହି ତିନିଟା ରଙ୍ଗରେ ପୂଜା କରିବେ ନାହିଁ। କି କଳା ରଙ୍ଗର ଟିକିଲି, ନେଲ୍ ପଲିସ୍, ଚୁଡ଼ି ଇତ୍ୟାଦି ପିନ୍ଧିବା ଉଚିତ ନୁହେଁ। କଳା ରଙ୍ଗ ନକାରାତ୍ମକ ଶକ୍ତିର ପ୍ରତୀକ। ତ କଳା ରଙ୍ଗର କିଛି ବି ଜମାରୁ ପିନ୍ଧିବେ ନାହିଁ। ସେଥିପାଇଁ ବ୍ରତ ଦିନ କଳା ରଙ୍ଗର କିଛି ଜିନିଷ ପୂଜା କରିବାକୁ ବାରଣ କରାଯାଏ। ଏହି ଦିନ ଲକ୍ଷ୍ମୀ ନାରାୟଣଙ୍କ, ଶିବ ପାର୍ବତୀ ଏବଂ ମା ସାବିତ୍ରୀଙ୍କର ପୂଜା କରାଯାଏ। ମା ସାବିତ୍ରୀ ହେଉଛନ୍ତି ବ୍ରହ୍ମାଙ୍କର ପତ୍ନୀ ଏବଂ ବ୍ରାହ୍ମଣଙ୍କର ଇଷ୍ଟ ଦେବୀ, ଯାହାଙ୍କ ପୂଜା ଆରାଧନା ବିନା ବ୍ରାହ୍ମଣମାନେ ମନ୍ତ୍ରପାଠ କରନ୍ତି ନାହିଁ। ତ ଯେ ବ୍ରାହ୍ମଣମାନେ ଯେ ଯେଉଁଠି ପୂଜା କରନ୍ତି, ପାଠ କରନ୍ତି, ଆଗ ସାବିତ୍ରୀଙ୍କର ଆରାଧନା କରନ୍ତି, ତାପରେ ମନ୍ତ୍ରପାଠ କରନ୍ତି। ଘରେ କିମ୍ବା ମନ୍ଦିରରେ ଯେଉଁଠି ବି ସାବିତ୍ରୀ ବ୍ରତ କରନ୍ତୁ, କିନ୍ତୁ ମାଆଙ୍କ ପାଇଁ ଶାଢ଼ୀ, ଶଙ୍ଖା ଜିନିଷ ନିଶ୍ଚୟ ଅର୍ପଣ କରିବା ଉଚିତ। ମନ୍ଦିରରେ ପୂଜା ସାରିବା ପରେ ନନାଙ୍କୁ ଖଣ୍ଡେ ଗାମୁଛା ଏବଂ ଦକ୍ଷିଣା ଦେବା ଆବଶ୍ୟକ।
ଦକ୍ଷିଣା ନଦେଲେ ପୂଜା ସମ୍ପୂର୍ଣ୍ଣ ହୁଏ ନାହିଁ। ଯଦି ମନ୍ଦିରରେ ବି ପୂଜା କରୁଛନ୍ତି ଆଉ ଯେଉଁଠି ବି କରୁଛନ୍ତି, ମାଆଙ୍କୁ ଶାଢ଼ୀ, ଶୃଙ୍ଗାର ଜିନିଷ, ଯେତେ ସବୁ ସଜ ହେବା ଜିନିଷ ନିହାତି ଦେବେ। ଆଉ ପୂଜା ପରେ ବ୍ରାହ୍ମଣଙ୍କୁ ନିହାତି ଦକ୍ଷିଣା ଦେବା ଉଚିତ। ପୂଜାରେ ସବୁ ପ୍ରକାର ଫଳ ପୂଜା କରାଯାଏ। ବିଶେଷ କରି ଖରାଦିନିଆ ଫଳ ଯେମିତିକି ଆମ୍ବ, ପଣସ, ଖଜୁରୀ, ତରଭୁଜ, ସପୁରୀ, ପଣସ, ଲିଚୁ, କୋଳି ନିଶ୍ଚିତ ପୂଜା କରାଯାଏ। ତାହା ସହିତ ଅନ୍ୟ ଫଳ ଯେମିତିକି ସେଉ, କମଳା, ଅଙ୍ଗୁର, ଗଜାମୁଗ ଇତ୍ୟାଦି ପୂଜା କରାଯାଏ। ଆପଣ ଏଇସବୁ ଫଳ ପୂଜାରେ ଦେଇପାରିବେ। ସାବିତ୍ରୀ ବ୍ରତ ଦିନ ପ୍ରତ୍ୟେକ ସଧବା ନାରୀମାନେ ଯେତେ ସଜବାଜ ହେବେ, ସୁନ୍ଦର ଦେଖାଯିବେ, ସେତେ ଭଲ। ମା ଲକ୍ଷ୍ମୀ, ମା ସାବିତ୍ରୀ, ମା ପାର୍ବତୀ ଏବଂ ସମସ୍ତ ଦେବୀମାନେ ଅଧିକ ସନ୍ତୁଷ୍ଟ ହୋଇଥାନ୍ତି। ଯଦି ଆପଣ ସଜବାଜ ଭଲ କି ହେବେ, ସିଙ୍ଗାର ଭଲ କରିବେ, ତ ମା ଲକ୍ଷ୍ମୀ, ମା ସାବିତ୍ରୀ, ମା ପାର୍ବତୀ ବହୁତ ପ୍ରସନ୍ନ ହୋଇଥାନ୍ତି। ସାବିତ୍ରୀ ବ୍ରତ ଦିନ ଧଳା ରଙ୍ଗର ଶାଢ଼ୀ ଏବଂ କଳା ରଙ୍ଗର ଶାଢ଼ୀ ପିନ୍ଧିବେ ନାହିଁ। ଅନ୍ୟ ରଙ୍ଗର ଶାଢ଼ୀ ପିନ୍ଧିପାରିବେ। ନାଲି ରଙ୍ଗର ଶାଢ଼ୀ ପିନ୍ଧିବେ ଏବଂ ପୂଜା କଲେ ବହୁତ ଭଲ ହୋଇଥାଏ। ନାଲି ରଙ୍ଗର ଶାଢ଼ୀ ପିନ୍ଧି ପୂଜା କଲେ ବହୁତ ଶୁଭ ହୋଇଥାଏ, ଭଲ ବି ହୋଇଥାଏ। ତ ଧଳା କଳା ରଙ୍ଗର ଶାଢ଼ୀ ଜମାରୁ ପିନ୍ଧିବେ ନାହିଁ, ଆଉ ଅଲଗା ଶାଢ଼ୀ ପିନ୍ଧିପାରିବେ। ଯଦି ଆପଣ ପାରିବେ ତ ନାଲି ଶାଢ଼ୀ ନିଶ୍ଚିତ କରିକି ପୂଜା କରିବେ, ସେଟା ସବୁଠୁ ଭଲ। ଅସୁସ୍ଥ ଥିବା ନାରୀ ଏବଂ ଗର୍ଭବତୀ ନାରୀମାନେ ଖାଇ ପିଇ ବ୍ରତ ରଖିପାରିବେ, ନହେଲେ ଶିଶୁ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଅସୁସ୍ଥ ଥିବା ନାରୀ ମାନେ ଔଷଧ ଖାଇପାରିବେ, କିନ୍ତୁ ମନେ ରଖନ୍ତୁ, ଆମିଷ, ପୋଡ଼ା ଖାଦ୍ୟ, ଉଷୁନା ପିଆଜ ରସୁଣ, ପିତା କଷା ଖାଦ୍ୟ ଖାଇବେ ନାହିଁ। ଯଦି କିଏ ଅସୁସ୍ଥ ଅଛନ୍ତି ତ ମେଡ଼ିସିନ ଖାଇପାରିବେ, କିନ୍ତୁ ଏଇସବୁ ଜିନିଷ ଖାଇବେନି ଯେ ଆମିଷ, ରସୁଣ, ପିଆଜ ଏସବୁ ଖାଇବେ ନାହିଁ, ପିତା କଷା ଏଗୁଡ଼ା ସବୁ ଖାଇବେ ନାହିଁ। ବରଗଛ ପାଖରେ, ମନ୍ଦିରରେ ଏବଂ ଘରେ ପୂଜା କରିପାରିବେ, କିନ୍ତୁ ମନେ ରଖନ୍ତୁ, ଭକ୍ତି ନିଷ୍ଠା ଥିବା ନିହାତି ଜରୁରୀ। ବ୍ରତ କରୁଥିବା ସମୟରେ ସଂକଳ୍ପ ନେଇ ବ୍ରତ ଆରମ୍ଭ କରିବା ଉଚିତ। କାହା ପାଇଁ ବ୍ରତ ରଖୁଛନ୍ତି, ଆପଣଙ୍କ ମନ ନା ଆପଣଙ୍କ ନାମ କ'ଣ, ମନ୍ତ୍ର ନେଇ ସଂକଳ୍ପ କରିବା ଜରୁରୀ। 3 ଦିନ ଏହି ବ୍ରତ କରାଯାଏ। ପ୍ରଥମ ଦିନ ଏକବାର, ଦ୍ୱିତୀୟ ଦିନ ବ୍ରତ ଏବଂ ତୃତୀୟ ଦିନ ବ୍ରତ ପାଳନ କରାଯାଏ। ପ୍ରାୟ ପ୍ରତ୍ୟେକ ନାରୀମାନେ 3 ଦିନ ବ୍ରତ ନ କରି ଗୋଟିଏ ଦିନ ହିଁ ସାବିତ୍ରୀ ବ୍ରତ, ଅମାବାସ୍ୟା ଦିନ ହିଁ ବ୍ରତ ପାଳନ କରିଥାନ୍ତି। ସାବିତ୍ରୀ ବ୍ରତ ଦିନ ମଙ୍ଗଳସୂତ୍ର ପିନ୍ଧିବାକୁ ଭୁଲନ୍ତୁ ନାହିଁ। ଖାଲି ବେକ ହୋଇ ବ୍ରତ ପୂଜା କରିବା ଉଚିତ ନୁହେଁ। ତ ସାବିତ୍ରୀ ବ୍ରତ ଦିନ ନିହାତି ମଙ୍ଗଳସୂତ୍ରଟି ପିନ୍ଧିଥିବେ, ଖାଲି ବେକ ଯେମିତି ହୋଇନଥିବେ। ଯେଉଁମାନେ ସ୍ୱାମୀଙ୍କୁ ମାନୁନାହାନ୍ତି, ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖୁଛନ୍ତି, ସେମାନେ ବ୍ରତ କଲେ କିଛି ଫଳ ପ୍ରାପ୍ତି ହୋଇନଥାଏ, ବରଂ ବ୍ରତ ଖଣ୍ଡିତ ହୋଇଥାଏ ଏବଂ ତାକୁ ଓଲଟା ଫଳ ମିଳିଥାଏ। ତ ଯେଉଁମାନେ ସ୍ୱାମୀକୁ ଭଲ ପାଉନାହାନ୍ତି କି ଅନ୍ୟ ପୁରୁଷ ସହିତ ସମ୍ପର୍କ ଅଛି, ତ ସେମାନେ ବ୍ରତ କଲେ କିଛି ଲାଭ ହେବ ନାହିଁ। ମନ୍ଦିରରେ ପୂଜା ସାରି ଆସିବା ସମୟରେ ଯଦି କେହି ଭୋକିଲା ଲୋକ ଦେଖନ୍ତି, ତାହେଲେ ତାଙ୍କୁ କିଛି ଖାଇବାକୁ ଦେବା ଉଚିତ ଏବଂ ଗାଈକୁ ଖାଇବାକୁ ଦେବା, କିଛି ଦାନ କଲେ ଆମର ବ୍ରତ ନିଶ୍ଚିତ ସଫଳ ହୋଇଥାଏ। ତ ଆପଣ ଯଦି ମନ୍ଦିରରୁ ଫେରିଲା ବେଳେ ଦେଖୁଛନ୍ତି କିଏ ଭୋକିଲା ଅଛି କି ଗାଈ ଅଛି, ତାଙ୍କୁ ନିଶ୍ଚିତ ଖାଇବାକୁ ଦିଅନ୍ତୁ, ଆପଣଙ୍କର ବ୍ରତ ସଫଳ ହୋଇବ। ଏହା ହେଉଛି ମୋର ମତ। ଆପଣଙ୍କ ମତ କ'ଣ ରହିଛି କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଯଦି ମୋର କିଛି ଭୁଲ କି କିଛି ମାନେ କହିଦେଇଥିବି, କିଛି ଆପଣଙ୍କୁ ଭଲ ଲାଗିନଥିବ, ତ ନିଶ୍ଚିତ ମୋତେ କ୍ଷମା କରିଦେବେ। ତ ଆପଣ କମେଣ୍ଟରେ ଜୟ ମା ସାବିତ୍ରୀ ଲେଖିବେ। ଯେଉଁମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେ, ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। କମେଣ୍ଟରେ ଜୟ ମା ସାବିତ୍ରୀ ସମସ୍ତେ ଲେଖିବେ।